ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିକଟସ୍ଥ ଉଦୁଲିବେଡ଼ା ପଞ୍ଚାୟତରେ ପଦଯାତ୍ରା। ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ଅଧିକାରୀ ମାଲକାନଗିରି ଏବଂ ମାଲକାନଗିରି ଜିଲ୍ଲାର 50 ଦିନିଆ ଅଭିଯାନକୁ ନେଇ ବାଲ୍ୟ ବିବାହ ବନ୍ଦ ସଚେତନତା ଅଭିଯାନକୁ CYSD ଗୋବିନ୍ଦପାଲିଙ୍କ ତରଫରୁ ସଚେତନତା ପଦଯାତ୍ରା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି CYSDର କର୍ମକର୍ତ୍ତା ପରଶୁରାମ ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦେବୀଦ ବେଉରାଙ୍କ ସହ ଉଦୁଲିବେଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀ ଦେବାନନ୍ଦ ଖିଲିଙ୍କଠାରୁ ଶୁଣିବା। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ANM Manjulata ଆଚାର୍ଯ୍ୟଙ୍କ ବାର୍ତ୍ତା ଶୁଣନ୍ତୁ ଓ CHO Shrimati Pragya Paramita ଜେନାଙ୍କଠାରୁ ଶୁଣନ୍ତୁ। ବୁଦ୍ଧିଜୀବୀ ବା ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ଛଟାଇଙ୍କଠାରୁ ଶୁଣନ୍ତୁ କ'ଣ କହୁଛନ୍ତି ଏବଂ ସମାଜସେବୀ ଭବାନୀ ମିଶ୍ର ଏହି ସମସ୍ତ ଉପସ୍ଥିତି ଥାଇ କାର୍ଯ୍ୟକୁ ସାଫଲ୍ୟ କରିଛନ୍ତି। ଆଦିବାସୀ ଅଞ୍ଚଳରେ ବହୁ ସମୟରେ ଦେଖିବାକୁ ମିଳିଥାଏ ବାଲ୍ୟ ବିବାହ। ଏହିପରି ବାଲ୍ୟ ବିବାହ ବନ୍ଦ ସଚେତନ ପଦଯାତ୍ରାକୁ ଜିଲ୍ଲାରେ ବହୁତ ପରିବର୍ତ୍ତନର ପ୍ରୟାସ ଦେଖିବାକୁ ମିଳିବା, ଶିକ୍ଷା ପାଇବା ସହ ବାଲ୍ୟ ବିବାହରୁ ବଞ୍ଚିତ ହେବାର ବହୁତ ସମ୍ଭାବନା ରହିଛି ବୋଲି ବୁଦ୍ଧିଜୀବୀ ମାହୋଲରେ ଚର୍ଚ୍ଚା ହୋଇଥିବାର ଜଣାପଡ଼ିଛି।
50 ଦିନର ଆମର ଷ୍ଟପ୍ ଚାଇଲ୍ଡ ମ୍ୟାରେଜ୍, ଛୋଟ ଶିଶୁଙ୍କର କେମିତି ବାହାଘର ଯେଉଁ କରାଯାଉଛି, ତାକୁ କେମିତି ବନ୍ଦ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ 50 ଦିନର ଯୋଜନା ଚାଲିଛି। ଆମର କଲେକ୍ଟର ସାର୍, CDM sir ଏଟାକୁ ନେଇକି ବହୁତ ଇଏ ଅଛନ୍ତି। ମାଲକାନଗିରି ଡିଷ୍ଟ୍ରିକ୍ଟର ସେ ଚାହୁଁଛନ୍ତି କେମିତି ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ବାଲ୍ୟ ବିବାହ ପୁରା ହଟିଯାଉ। ସେଥିପାଇଁ ଆମର ଉଦଲିବେଡ଼ାର ଆମେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଟିମ୍ ମେମ୍ବର ଏବଂ CYSDର
ମିଳିତ ଉଦ୍ୟମରେ କରାଯାଇଛି।
ମିଳିତ ଉଦ୍ୟମରେ ଏ ରାଲିଟା ଆମର ଚାଲିଛି। ଆମର ସରପଞ୍ଚ ମହୋଦୟ ବି ଏଥିରେ ଆମକୁ ସହଯୋଗ କରିଛନ୍ତି ପଞ୍ଚାୟତ ତରଫରୁ। ଏତିକି କହିକି ଯେମିତି
ମ୍ୟାଡ଼ାମ୍, ଯେଉଁ ବାଲ୍ୟ ବିବାହ ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଥିପ୍ରତି କ'ଣ ରହିବ ଆପଣଙ୍କର କ'ଣ
ଆମର ବାଲ୍ୟ ବିବାହ ପ୍ରୋଗ୍ରାମଟା ପ୍ରାୟ 50 ଦିନ କାର୍ଯ୍ୟକ୍ରମ ରହିଛି। ଆଜି ହେଲା 36 ଦିନ ତାର କାର୍ଯ୍ୟକ୍ରମ। ଏଇ 36 ଦିନରେ ବର୍ତ୍ତମାନ CYSDର କର୍ମକର୍ତ୍ତା ଏବଂ ଆମର ଉଦୁଲିବେଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କର୍ମକର୍ତ୍ତାମାନଙ୍କ ସହଯୋଗରେ, ଆନୁକୂଲ୍ୟରେ ଚାଲିଛି ବର୍ତ୍ତମାନ ସଚେତନତା ସଭା। ଆଗରୁ ଆମେ ପ୍ରାୟ ଅଙ୍ଗନବାଡ଼ି ଏବଂ ସବୁ ଗାଁ ମାନଙ୍କରେ କିଶୋରୀ ଝିଅମାନଙ୍କୁ ଓ କିଶୋରମାନଙ୍କୁ ନେଇକରି ସଚେତନତା କାର୍ଯ୍ୟକ୍ରମ କରିଛୁ। ଆଜି ମଧ୍ୟ ସେମାନଙ୍କୁ ଆଉ ଥରେ ଡାକିକିରି ଏଇଟା ପଞ୍ଚାୟତ ତରଫରୁ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ CYSDର ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସମସ୍ତ କର୍ମକର୍ତ୍ତାକୁ ନେଇକରି ଆମେ ପଦଯାତ୍ରା କରୁଛୁ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରୁଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମାନେ ଏଠାରେ ଶିକ୍ଷାର ଅଭାବ। ତେଣୁ ଲୋକମାନେ 12-13 ବର୍ଷ ହେଲେ ଝିଅମାନଙ୍କୁ ବିବାହ କରିଦେଉଛନ୍ତି, ସ୍କୁଲକୁ ପଠାଉନାହାନ୍ତି। ତେଣୁ ତାଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେଲେ ପିଲାମାନେ ପାଠ ପଢ଼ିବେ ଆଉ କମ୍ ବୟସରୁ ବିବାହ ହେବେନି। ଏଥିପାଇଁ ମୁଁ ଆଗକୁ ମଧ୍ୟ ସଚେତନ କରିଛି। ଗାଁ ଗାଁରେ ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କ ସହ ଯାଇକରି କାର୍ଯ୍ୟକ୍ରମ କରେ, ସେମାନଙ୍କୁ ମଧ୍ୟ ସଚେତନ କରିଛି। ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଚାଲୁ ରହିଲେ ଲୋକମାନେ ବାଲ୍ୟ ବିବାହକୁ ବନ୍ଦ କରିବେ ଆଉ ସେମାନଙ୍କୁ ଶିକ୍ଷାର କ୍ଷେତ୍ରରେ ସାମିଲ ହେଲେ ଅଟୋମେଟିକ୍ ତାଙ୍କର ଛୋଟ ଝିଅମାନଙ୍କୁ, 18 ବର୍ଷ କମ୍ ଝିଅକୁ ବିବାହ କରିବେ ନାହିଁ।
ସଂସ୍ଥା, ଅନୁଷ୍ଠାନ ସଂସ୍ଥା ତରଫରୁ, ଅନୁଷ୍ଠାନ ତରଫରୁ ଏ ପ୍ରୋଗ୍ରାମଟା ଚାଲିଛି।
ହଁ ସାର୍, ପଦଯାତ୍ରା ଉପରେ କ'ଣ କୁହନ୍ତୁ?
ଆମେ CYSD ଗୋବିନ୍ଦପାଲିଙ୍କ ଆନୁକୂଲ୍ୟରେ ଆମେ ଏଇ ଯେଉଁ ବାଲ୍ୟ ବିବାହ ବନ୍ଦ ପରିପ୍ରେକ୍ଷୀରେ ପଦଯାତ୍ରା କରିଛୁ। ଏଥିରେ ବିଶେଷ କରି କିଶୋରୀ ଏବଂ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ ଅନୁଷ୍ଠାନ ଉଦୁଲିବେଡ଼ାର କର୍ମକର୍ତ୍ତା ସମସ୍ତେ ମିଶି ଆମେ ସଚେତନ କରାଉଛୁ, ଯେଭଳି ଭାବରେ ଆଗାମୀ ଦିନରେ ବାଲ୍ୟ ବିବାହ ନ ହେଉ ଏବଂ ବାଲ୍ୟ ବିବାହ ଅନେକ କ୍ଷତି ହେଉଛି କିଶୋର ଏବଂ କିଶୋରୀଙ୍କର, ଯାହାକି ସମାଜରେ ତାର ପ୍ରଭାବ। ଏହି କୁପ୍ରଭାବକୁ ରୋକିବା ପାଇଁ ଆମେ ମିଳିମିଶି ଏବଂ ଶପଥ କରୁଛୁ, ଆଗାମୀ ଦିନରେ ଯେମିତି ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଭାବେ ଆମେ ଉଦୁଲିବେଡ଼ାକୁ ଦେଖିବୁ। ଧନ୍ୟବାଦ।
ପୁଅକୁ ବିବାହ ଦେଲେ ତାକୁ ବାଲ୍ୟ ବିବାହ କୁହାଯାଏ। ବାଲ୍ୟ ବିବାହ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ବାଲ୍ୟ ବିବାହ କରାଇଲେ 2 ବର୍ଷ ଜେଲ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଗ୍ରାମର ମୁଖିଆ
ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସରଗରିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।